ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ପୁଣି ଥରେ ଶ୍ରଦ୍ଧାର ସହ ସ୍ୱାଗତ ଜଣାଉଛି। ପ୍ରଥମେ ଭଗବାନଙ୍କୁ ପ୍ରଣାମ ଜଣାଇ ଓ ଆପଣମାନଙ୍କୁ ମଧ୍ୟ ପ୍ରଣାମ ଜଣାଇ ଆରମ୍ଭ କରିବା ଆସନ୍ତୁ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ। ଆପଣମାନଙ୍କୁ ଏତିକି ଧନ୍ୟବାଦ ଯେ ଆପଣମାନେ ଶ୍ରଦ୍ଧାର ସହିତ ଏହି ଭାଗବତଙ୍କୁ ଶୁଣିବା ମୋତେ ଆଜି ଭଗବାନଙ୍କ ନାମ ଗାୟନ କରିବା ପାଇଁ ଆଗକୁ ନେଉଛି, ସେଥିପାଇଁ ଅଭାଗିନୀ ଆପଣମାନଙ୍କ ପାଖରେ ଚିରଋଣୀ। ଆସନ୍ତୁ ଶୁଣିବା ଆଜି ଭାଗବତରେ କ'ଣ ଅଛନ୍ତି। ଆମେ ପୂର୍ବ ଭାଗରେ ଶୁଣୁଛନ୍ତି ଯେ ଅଜାମିଳଙ୍କ ଉପାଖ୍ୟାନ, କିଏ କ'ଣ ପାପ କରିବ, କିଏ କି ପ୍ରକାର ଭକ୍ତି କଲେ ଭଗବାନଙ୍କ ପାଖରୁ କି ପ୍ରକାରର ମୁକ୍ତି ପାଇବ, ଏ ବିଷୟରେ ଭଗବାନ ଶୁକଦେବ ପରୀକ୍ଷିତ ରାଜାଙ୍କୁ ବୁଝାଉଛନ୍ତି। ଆମେ ଏଇଠି ଆଗକୁ ଯିବା। ଏଇଠି ରାଜା ପରୀକ୍ଷିତ କହୁଛନ୍ତି, ପରୀକ୍ଷିତ, ଏହି ବିଷୟରେ ମହାତ୍ମା ମାନେ ଏକ ପ୍ରାଚୀନ ଇତିହାସ କହିଥାନ୍ତି। ସେଥିରେ ଭଗବାନ ବିଷ୍ଣୁ ଓ ଯମରାଜ ଦୂତଙ୍କର ସମ୍ବାଦ ଅଛି, ତାହା ମୋ ଠାରୁ ଶୁଣ। କାନ୍ୟକୁବ୍ଜ ନଗରରେ ଜଣେ ଦାସୀପତି ବ୍ରାହ୍ମଣ ରହୁଥିଲେ। ତାଙ୍କ ନାମ ଥିଲା ଅଜାମିଳ। ଆଉ ଦାସୀ ସଂସର୍ଗରୁ ଆସି ତାର ସମସ୍ତ ସଦାଚାର ନଷ୍ଟ ହୋଇଯାଇଥିଲା। ସେ ପତିତ କେବେ ବାଟୋଇଙ୍କୁ ବାନ୍ଧି ତାଙ୍କ ଧନ ଲୁଟୁଥିଲା, କେବେ ଜୁଆରେ ଜିତି ଅନ୍ୟକୁ ଠକେଇ ଚୋରି କରି ସେହି ଧନରେ କୁଟୁମ୍ବ ପୋଷଣ କରୁଥିଲା। ଅନ୍ୟ ଲୋକେ ତା ଦ୍ୱାରା ଅନେକ କଷ୍ଟ ପାଉଥିଲେ। ହେ ରାଜା, ଏପରି ଭାବେ ସେ ଦାସୀର ପିଲାଙ୍କୁ ଲାଳନ ପାଳନ କରୁଥାଇ ତାର ଆୟୁରୁ 88 ବର୍ଷ ବିତିଗଲା। ବୃଦ୍ଧ ଅଜାମିଳର 10 ପୁତ୍ର ମଧ୍ୟରୁ ନାରାୟଣ ନାମଧାରୀ ସାନ ପୁଅଟି ବାପା ମାଆଙ୍କର ଅତି ସ୍ନେହର ପାତ୍ର ଥିଲା। ସେ ବୃଦ୍ଧର ଅତି ମୋହ ଯୋଗୁଁ ସାନ ପୁଅ ନାରାୟଣ ପ୍ରତି ବଦ୍ଧ ହୃଦୟ ହୋଇ ତାର ତୋତଲି ବୋଲି ଶୁଣି ଓ ବାଳସୁଲଭ ଖେଳ କୌତୁକ ଦେଖି ଯନ୍ତ୍ରଣାଦାୟକ ବୃଦ୍ଧାବସ୍ଥାରେ ବି ଅତି ପ୍ରଫୁଲ୍ଲିତ ରହୁଥିଲା। ସେ ବାଳକ ସ୍ନେହରେ ଯନ୍ତ୍ରିତ ହୋଇ ନିଜେ ଖିଆପିଆ କଲାବେଳେ ତାକୁ ଖୁଆଉଥିଲା। ଏହିପରି ସମୟ ବିତାଇ ନିଜର ଅନ୍ତିମ ସମୟ କଥା ଖିଆଲକୁ ଆଣୁନଥାଏ। ଶୁଣୁଛନ୍ତି ତ ବନ୍ଧୁ, ଏଇଠି ଅଜାମିଳ ଆପଣ ସମସ୍ତେ ଅଳ୍ପ ବହୁତ ଶୁଣିଥିବେ ଅଜାମିଳଙ୍କ ଉପାଖ୍ୟାନ, କିନ୍ତୁ ଏଇଠି ଏଇ ଭାବଗ୍ରାହୀ ମିଶ୍ର କି ପ୍ରକାର ବୁଝେଇକି ଲେଖିଛନ୍ତି, ଆପଣମାନେ ଥରେ ଧ୍ୟାନ ଦେଇ ଶୁଣନ୍ତୁ, ଜାଣିପାରିବେ ଅଜାମିଳଙ୍କ ଉପାଖ୍ୟାନରେ କ'ଣ ଥିଲା। ସେ ମୂର୍ଖ ଏହିପରି ସମୟ ବିତାଉଥିବା ବେଳେ ତାର ମୃତ୍ୟୁବେଳ ଆସିଗଲା। ଆଉ ଠିକ୍ ସେହି ସମୟରେ ସେ ତାର କୁନି ପୁଅ ନାରାୟଣ କଥା ଚିନ୍ତା କରୁଥିଲା। ତହୁଁ ସେଠାରେ ତାକୁ ନେବା ପାଇଁ ଆସିଥିବା 3 ଜଣ ଭୟାନକ ଯମଦୂତଙ୍କୁ ଦେଖିଲା। ତାଙ୍କ ହାତରେ ପାଶ ଥାଏ, ମୁଖ ବଙ୍କା ଟଙ୍କା ଓ ତାଙ୍କ ଶରୀରର ଲୋମାବଳୀ ଠିଆ ହୋଇଥାଏ। ସେତେବେଳେ ବାଳକ ନାରାୟଣ କିଛି ଦୂରରେ ଖେଳୁଥାଏ। ଯମଦୂତଙ୍କୁ ଦେଖି ଅଜାମିଳ ବ୍ୟାକୁଳ ହୋଇ ଉଚ୍ଚସ୍ୱରରେ ନାରାୟଣ ନାରାୟଣ ବୋଲି ଡାକ ଛାଡ଼ିଲା। ଭଗବାନ ବିଷ୍ଣୁଙ୍କ ପାର୍ଷଦମାନେ ଜାଣିପାରିଲେ ଯେ ଏହି ଲୋକଟି ମୃତ୍ୟୁ ସମୟରେ ତାଙ୍କ ସ୍ୱାମୀ ଭଗବାନ ନାରାୟଣଙ୍କର ନାମ କୀର୍ତ୍ତନ କରିଛି। ତେଣୁ ସେମାନେ ଶୀଘ୍ର ଆସି ସେଠାରେ ପହଞ୍ଚିଗଲେ। ସେ ସମୟରେ ଯମରାଜଙ୍କ ଦୂତ ଦାସୀପତି ଅଜାମିଳର ସ୍ଥୂଳ ଶରୀରରୁ କାରଣ ଶରୀରକୁ ଆକର୍ଷଣ କରୁଥିବା ଦେଖି ବିଷ୍ଣୁଦୂତ ତାଙ୍କୁ ବାଧା ଦେଲେ। ତହୁଁ ଯମଦୂତ ତାଙ୍କୁ କହିଲେ, ଧର୍ମରାଜଙ୍କ ଆଜ୍ଞାକୁ ନିଷେଧ କରୁଥିବା ଲୋକ ତୁମେ କିଏ ଅଟ? ତୁମେମାନେ କାହାର ଦୂତ ଆଉ କେଉଁଠାରୁ ଆସିଛ? ପୁଣି ଏହାକୁ ଘେନିଯିବା କାର୍ଯ୍ୟରେ ଆମ୍ଭଙ୍କୁ ବାଧା ଦେଉଛ କାହିଁକି? ତୁମେ କୌଣସି ଦେବତା ନା ଉପଦେବତା ଅଥବା ସିଦ୍ଧ ପୁରୁଷ ଅଟ। ତୁମ ନୟନ କମଳ ଦଳ ସମାନ କୋମଳ ଅଟେ, ରେଶମୀ ପୀତାମ୍ବର ପରିଧାନ କରିଛ, ଆଉ ତୁମ ଶିରରେ ମୁକୁଟ, କର୍ଣ୍ଣରେ କୁଣ୍ଡଳ, ଗଳାରେ କମଳମାଳ ଶୋଭିତ ହେଉଛି। ତୁମେ ସମସ୍ତେ ନବୀନ ବୟସ୍କ, ଚାରୁ ଚତୁର୍ଭୁଜା, ଆଉ ସେ ସବୁ କରକମଳରେ ଧନୁ, ତୁଣୀ, ଖଣ୍ଡା, ଗଦା, ଶଙ୍ଖଚକ୍ର, କମଳ ଶୋଭା ପାଉଛି। ତୁମମାନଙ୍କ ଅଙ୍ଗକାନ୍ତିରେ ଅନ୍ଧକାର ସହ ପ୍ରାକୃତ ପ୍ରକାଶ ମଧ୍ୟ ଦୂର ହୋଇଯାଉଛି। ଧର୍ମରାଜଙ୍କ ସେବକ ଆମ୍ଭମାନଙ୍କୁ ତୁମ୍ଭେ କାହିଁକି ବାଧା ଦେଉଛ? ଏଇଠି ଶ୍ରୀ ଶୁକଦେବ କ'ଣ କହୁଛନ୍ତି ଶୁଣନ୍ତୁ। ଇଏ ତ ଗଲା ପରୀକ୍ଷିତ ରାଜାଙ୍କୁ ବୁଝାଉଥିଲେ ଯେ, କିଏ ବୁଝାଉଥିଲେ ମାନେ ଅଜାମିଳଙ୍କ ଉପାଖ୍ୟାନ କହୁଛନ୍ତି ରାଜା ପରୀକ୍ଷିତଙ୍କୁ ଭଗବାନ ଶୁକଦେବ। ଏଇଠି ପୁଣି କ'ଣ କହିଛନ୍ତି ଆସନ୍ତୁ ଶୁଣିବା। ଶ୍ରୀ ଶୁକଦେବ କହିଲେ, ପରୀକ୍ଷିତ, ଯମଦୂତମାନେ ଏହିଭଳି କହିବାରୁ ଭଗବାନଙ୍କ ଆଜ୍ଞାକାରୀ ପାର୍ଷଦମାନେ ହସ ହସ ହୋଇ ମେଘ ଗମ୍ଭୀର ବାଣୀରେ କହିଲେ, ବିଷ୍ଣୁଦୂତ କ'ଣ କହୁଛନ୍ତି? ବିଷ୍ଣୁଦୂତ କହିଲେ, ଯଦି ତୁମ୍ଭେମାନେ ଧର୍ମରାଜାଙ୍କର ଆଜ୍ଞାକାରୀ, ତେବେ ଆମ୍ଭଙ୍କୁ ଧର୍ମର ଲକ୍ଷଣ ଓ ତତ୍ତ୍ୱ ବିଷୟରେ କୁହ। ଦଣ୍ଡ କିପରି ଦିଆଯାଏ ଓ ଦଣ୍ଡର ପାତ୍ର କିଏ? ଆଉ ମନୁଷ୍ୟଙ୍କ ମଧ୍ୟରେ ସମସ୍ତ ପାପାଚାରୀ ଦଣ୍ଡନୀୟ ଅଟନ୍ତି ନା ତାଙ୍କ ମଧ୍ୟରୁ କେତେକ ଅଟନ୍ତି? ଏଇଠି ଯମଦୂତ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆମ୍ଭେମାନେ ଶୁଣିଛୁ ଯେ ବେଦ ବିଧାନ କର୍ମ ହିଁ ଧର୍ମ ଓ ବେଦ ନିଷେଧ କର୍ମ ସବୁ ଅଧର୍ମ ଅଟେ। ବେଦ ସ୍ୱୟଂ ଭଗବାନଙ୍କର ଶ୍ୱାସ ପ୍ରଶ୍ୱାସ ଏବଂ ସ୍ୱୟଂ ପ୍ରକାଶ ଜ୍ଞାନ ଅଟେ। ଜଗତର ସତ୍ୱ, ରଜ, ତମଯୁକ୍ତ ସମସ୍ତ ପଦାର୍ଥ ତଥା ପ୍ରାଣୀ ନିଜର ପରମ ଆଶ୍ରୟ ଭଗବାନଙ୍କଠାରେ ହିଁ ସ୍ଥିତ ହୋଇ ରହିଛନ୍ତି। ବେଦ ସେ ସବୁଙ୍କର ଗୁଣ, ନାମ, କର୍ମ ଓ ରୂପାଦି ଅନୁସାରେ ତାଙ୍କର ଯଥୋଚିତ ବିଭାଜନ କରିଛି। ସୂର୍ଯ୍ୟ, ଅଗ୍ନି, ଆକାଶ, ବାୟୁ, ଇନ୍ଦ୍ରିୟ, ଚନ୍ଦ୍ର, ଦିନ, ରାତି, ସନ୍ଧ୍ୟା, ଦିଗ, ଜଳ, ପୃଥ୍ୱୀ, କାଳ ଓ ଧର୍ମ ଏସବୁ ସେହି ଜୀବଙ୍କ ଶରୀର ତଥା ମନୋବୃତ୍ତି ଦ୍ୱାରା କରାଯାଉଥିବା ସମସ୍ତ କର୍ମର ସାକ୍ଷୀ ଅଟନ୍ତି। ସେ ସବୁଙ୍କ ଦ୍ୱାରା ଅଧର୍ମର ଠିକଣା ମିଳେ, ପୁଣି ଦଣ୍ଡର ପାତ୍ର ନିର୍ଣ୍ଣୟ ହୋଇଥାଏ। ପାପ କର୍ମର କର୍ତ୍ତା ମନୁଷ୍ୟ ସେମାନଙ୍କର କର୍ମାନୁସାରେ ଦଣ୍ଡନୀୟ ହୁଅନ୍ତି। ହେ ଅନଘ, ଦେହଧାରୀ ପୁରୁଷ ବିନା କର୍ମରେ ରହିପାରନ୍ତି ନାହିଁ। ସେମାନେ କର୍ମ କରିବା ଦ୍ୱାରା ତାଙ୍କର ଗୁଣ ସମ୍ବନ୍ଧ ରହିଯାଏ। ଏଣୁ ସମସ୍ତଙ୍କ ଦ୍ୱାରା କିଛି ପାପ ଓ କିଛି ପୁଣ୍ୟ ସାଧିତ ହେଉଥାଏ। ଏହି ଲୋକରେ ମନୁଷ୍ୟ ଯେତେ ଓ ଯେପରି ଅଧର୍ମ ବା ଧର୍ମ କରିଥାଏ, ସେ ପରଲୋକରେ ତାର ସେପରି ଓ ସେତିକି ଫଳ ଭୋଗିଥାଏ। ହେ ଦେବଶ୍ରେଷ୍ଠ, ସତ୍ୱ, ରଜ, ତମ ତିନି ଗୁଣର ଭିନ୍ନତା କାରଣରୁ ଏହି ଲୋକରେ ତିନି ପ୍ରକାରର ପ୍ରାଣୀ ଦେଖାଯାଆନ୍ତି। ତାହା ହେଲା ପୁଣ୍ୟାତ୍ମା, ପାପାତ୍ମା ଓ ପୁଣ୍ୟ ପାପଯୁକ୍ତ, ଅର୍ଥାତ୍ ସୁଖୀ ଦୁଃଖୀ ଓ ସୁଖ ଦୁଃଖଯୁକ୍ତ। ସେହିପରି ପରଲୋକରେ ମଧ୍ୟ ଏହିପରି କଥା ଅନୁମାନ କରାଯାଇଥାଏ। ଆଜି ପ୍ରଭୁଙ୍କ ଏଇଠି ବିରାମ ଦେବା। ଆମେ ପୁଣି ଆଉ ଗୋଟିଏ ଭାଗରେ ଆପଣମାନଙ୍କୁ ଅଜାମିଳଙ୍କ କଥା ଶୁଣେଇବି। ଆଜି ଏଇଠି ଆପଣମାନଙ୍କ ପାଖରୁ ଆଉ ଭଗବାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଥରୁଟିଏ ମୋ ପାଇଁ ଯଦି ଶୁଣୁଛନ୍ତି ଏ ଭାଗବତଙ୍କୁ, ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ମୁଁ ବିନା ଅପରେସନରେ କେମିତି ଭଲ ହେଇଯାଏ, ନହେଲେ ବହି ଆଉ ପଢ଼ିପାରିବିନି। ସବୁଠୁ ମୋର ଦୁଃଖ ସେଇଠି, କାହିଁକିନା କ୍ୟାନ୍ସର ଅଲଗା ଜାଗାରେ କେଉଁଠି ହେଇନି, ପାଟିରେ ହେଇଛି। ବହୁତ କଷ୍ଟରେ କେମୋ ନେଲା ପରେ ପଢ଼ୁଛି, ୟା ପରେ ଆଉ ପଢ଼ି ବି ପାରିବିନି। ଏତିକି ଆପଣମାନଙ୍କୁ ଭିକ୍ଷା ଅନୁରୋଧ କରୁଛି, ମୋତେ ଭଗବାନଙ୍କ ପାଖରେ ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ହୁଏତ ଆପଣମାନଙ୍କ ପ୍ରାର୍ଥନା ଭଗବାନ ଶୁଣିପାରନ୍ତି। ଆଜି ରହୁଛି, ନମସ୍କାର, ଜୟ ଜଗନ୍ନାଥ।